କ'ଣ ହଉଛି ନା ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ହଉଛି, ଗ୍ୟାଷ୍ଟ୍ରିକ୍ ହଉଛି। ତାକୁ ଡାକ୍ତରୀ ଭାଷାରେ ଆମର ଏଇଟା କ'ଣ ଝାଡ଼ା ଖୋଲା ହବ। ସକାଳୁ ତମେ ଉଷୁମ ପାଣି ପିଇବ, ଉଠିକିରି ଏଇଟା କରିଦିଅ, ଝାଡ଼ା ପୁରା। 2 1 2 1 2।
ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି। ନିକଟରେ ସରିଛି ଯୋଗ ଦିବସ। ସାରା ବିଶ୍ୱରେ ଏହି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିବା ବେଳେ କଣାସ ଓ ଗୋପରେ ପାଳିତ ହୋଇଥିବା ଯୋଗ ଦିବସ ଉପରେ ଆଜିର ଖବର। ନିମାପଡ଼ା ଛକରେ ଥିବା ବିଦ୍ୟାଳୟ ଗୋପ ହାଇସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳିତ ହୋଇଥିଲା ଯୋଗ ଦିବସ। ଯୋଗଗୁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ପ୍ରଶିକ୍ଷଣରେ ସମସ୍ତ ଛାତ୍ରଛାତ୍ରୀ ଏହି ଦିବସରେ ଯୋଗ ସାଧନ କରିଥିଲେ। ନିମାପଡ଼ାରୁ ଶୁଭ୍ରମ କେଶରୀଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍। କଣାସ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟ ପାଳନ ହୋଇଥିଲା ଯୋଗ ଦିବସ। କଣାସ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଏ ବିଡ଼ିଓ ମଙ୍ଗଲ ସିଂ ହେମ୍ବ୍ରମ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବିଶ୍ୱରଞ୍ଜନ ଜେନା, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ମହାପାତ୍ର, ଶ୍ରୀ ବିଶ୍ୱନାଥ ସ୍ମୃତି ବିଦ୍ୟାନିକେତନର ସମ୍ପାଦକ ବାଳକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହି ଯୋଗ କରାଇବା ସହ ଯୋଗର ଉପଦେୟତା ପିଲାମାନଙ୍କୁ ବୁଝାଇଥିଲେ ଏବଂ ଡକ୍ଟର ବିଶ୍ୱରଞ୍ଜନ ଜେନା ଯୋଗ ଶିକ୍ଷା ଦେଇଥିଲେ ଓ ଅନ୍ୟମାନେ ଯୋଗ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ବିଶ୍ୱନାଥ ସ୍ମୃତି ବିଦ୍ୟାନିକେତନର ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀ, ଜନମଙ୍ଗଳ କ୍ଲବର ରୋଭର ଓ ରେଞ୍ଜର ଏବଂ ପିଏସ୍ କ୍ୟାରିୟରର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି ଯୋଗ ଶିକ୍ଷା କରିଥିଲେ। ଶୁଣି ନିଅନ୍ତୁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ମହାପାତ୍ରଙ୍କ ବାଇଟ୍।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଲେଖା ମହାପାତ୍ର। ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଦେଶର ଭାବି ନାଗରିକ, ସେମାନେ ପ୍ରଥମତଃ ଏ ଭାରତର ଯାହାକି ପ୍ରାଚୀନ ପରମ୍ପରା, ମୁନି ଋଷିମାନଙ୍କର ପରମ୍ପରା ଯୋଗକୁ ଆପଣେଇବା ପାଇଁ ଚେଷ୍ଟା କରିବା ଦରକାର। କାହିଁକି ନା ଆମର ବିଜ୍ଞାନରେ ଗୋଟିଏ ବାର୍ତ୍ତା ଅଛି, "Prevention is better than cure." ଗୋଟେ ରୋଗ ହେଲେ ତାର ଚିକିତ୍ସା କରିବା ଅପେକ୍ଷା ତାକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା ହିଁ ସର୍ବାଦୌ ଗ୍ରହଣୀୟ ଏବଂ ଏଇ ଯୋଗ ଦ୍ୱାରା ହିଁ ଆମେ ଏଇ ରୋଗମାନଙ୍କର ମୂଳୋତ୍ପାଟନ କରିପାରିବା। ଔଷଧଟି ଆମେ ଖାଉଥାଏ କେବଳ ଗୋଟେ ରୋଗର ଚିକିତ୍ସା କରିବା ପାଇଁ, କିନ୍ତୁ ରୋଗ କିପରି ନ ହବ, ଆମର ଶରୀରର ବିଭିନ୍ନ ସଂସ୍ଥାନ ଗୁଡ଼ିକ କିପରି ଭାବରେ ଠିକ ଭାବରେ କାର୍ଯ୍ୟ କରିବ, ସେଥିପାଇଁ ଆମର ସନ୍ତୁଳିତ ଭାବରେ ଖାଦ୍ୟ ଖାଇବା ସହିତ ସନ୍ତୁଳିତ ଭାବରେ ଆମେ ଶ୍ୱାସକ୍ରିୟା କରିବା ଦରକାର ଏବଂ ଆମର ମାଂସପେଶୀ, ଅସ୍ଥି ଏମାନଙ୍କର ଚାଳନା କରିବା ଦରକାର ଏବଂ ସେଇ ଗୋଟିଏ ଜିନିଷ ହିଁ ହୋଇଥାଏ ଏଇ ଯୋଗ ସାହାଯ୍ୟରେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆଗାମୀ ଦିନରେ କିପରି ଭାବରେ ନିଜକୁ ସୁସ୍ଥ ରଖିବା, ନିରୋଗ ରଖିବା, ନିରାମୟ ରଖିବା ଏବଂ ଏଇ ଯୋଗକୁ ଆପଣେଇବା। ଧନ୍ୟବାଦ।
ଆଉ କିଛି ଜଣଙ୍କ ସହିତ ଭେଟିବା ପରେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା ହେଲା, ସୃଷ୍ଟି ଆରମ୍ଭରୁ ଯିଏ ଯେଉଁ ପଦରେ ରହୁ, ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ନାଗରିକ ହୁଅନ୍ତୁ, ଆମର ଦୁଇଟା ତତ୍ତ୍ୱ, ଗୋଟେ ହେଲା ଭୌତିକବାଦ ଏବଂ ଗୋଟେ ହେଲା ଆଧ୍ୟାତ୍ମିକବାଦ। ଭୌତିକବାଦ ହେଲା ଆମର ଯେଉଁ ବିକାଶ ଉପରେ ଆମେ ଯେଉଁ ଚାଲିଛି, ଆମେ ଆଧ୍ୟାତ୍ମିକତାକୁ ଭୁଲି ଯାଉଛି। ଅର୍ଥ ଗୋଟେ ଅଦୃଷ୍ଟ ଅଲୌକିକ ଶକ୍ତି ଅଛି, ସିଏ ଆମକୁ ସେଇଟା ସବୁ କରୁଛି। ଆଉ ସବୁବେଳେ ମନେ ରଖିବେ, ଆଧ୍ୟାତ୍ମିକବାଦ ସର୍ବାଗ୍ରେ ରହୁଛି, ଉଚ୍ଚରେ। ଭୌତିକବାଦର ଆବଶ୍ୟକତା ରହିଛି, କିନ୍ତୁ ଆଧ୍ୟାତ୍ମିକବାଦ ଯେତେ ଡେରି ହଉ, ଯେତେ କଷ୍ଟ ହଉ ପଛକେ, ତାର ବିଜୟ ନିଶ୍ଚିନ୍ତ। 500 ବର୍ଷ ପରେ ରାମ ମନ୍ଦିର ହେଲା। ସବୁ ହିନ୍ଦୁ ମନ୍ଦିର ଭାଙ୍ଗିକି ଚୁନା କରିଦେଲେ। ବର୍ତ୍ତମାନ ସବୁଠି ହିନ୍ଦୁ ମନ୍ଦିର ପୁଣି ତୋଳା ଚାଲିଛି। ଯେ ସୃଷ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବେ ଆରମ୍ଭ ହେଲା, କେବେ ସରିଲା କହିପାରିବାନି। କୋଉଠି ପୃଥିବୀର ସୀମା ଶେଷ ହେଇଛି ଆମେ କହିପାରିବାନି। କିନ୍ତୁ ଆଧ୍ୟାତ୍ମିକବାଦ ଆଉ ପୃଥିବୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ। ଏଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଦଉଛି ଯେ ଗୋଟେ ଅଲୌକିକ ଶକ୍ତି କି ସମସ୍ତେ ଆଶ୍ରୟ କରନ୍ତୁ। ସେ ହେଉଛି ଆଧ୍ୟାତ୍ମିକ ବାଦ, ଅର୍ଥ ଆତ୍ମା ଉପରେ ଆଧାରିତ। ଏତିକି କହି ମୁଁ ସମାପ୍ତ।
କଣ କହିବେ ଏବଂ ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କୁ କଣ ବାର୍ତ୍ତା ଦେବେ?
ଆଜି ହେଉଛି ଆମର ଆନ୍ତର୍ଜାତିକ ଯୋଗ ଦିବସ। ଆଜି ସମ୍ପୂର୍ଣ୍ଣ ବିଶ୍ୱ ଆଜି ଯୋଗକୁ ଏକ ସମ୍ପଦ ଭାବେ ବା ଏକ ଉପହାର ରୂପରେ ନେଇକି ପାଳନ କରୁଛି। ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କିପରି ନିରୋଗ ରହିବା, ଆମେ ସୁସ୍ଥ ରହିବା, ଆମର ଏ ସମାଜ, ଏ ବିଶ୍ୱ ସୁସ୍ଥ ରହିବ ଏବଂ ସମସ୍ତେ ଶାନ୍ତିରେ ରହିବା, ସେଇଆ ତାହାର ମୂଳ ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ଆଜି ଆମେ ଅନୁରୋଧ କରୁଛୁ କି ଏ ଯୋଗକୁ ଗୋଟେ ଆମର ଏ ଯୋଗ ହେଉଛି ଆମର ବହୁତ ପୁରୁଣା ସମ୍ପଦ। ଏ ଯୋଗକୁ ଆମେ ପ୍ରତ୍ୟେକ ଦିନ ଆମେ ଯୋଗ ନିୟମିତ ଅଭ୍ୟାସ କରିବା, ଯାହାଫଳରେ ଆମେ ସୁସ୍ଥ ରହିବା, ନିରୋଗ ରହିବା ଏବଂ ଆଜିର ଯେଉଁ ଆମର ସମାଜର ଜୀବନଶୈଳୀ ହେଇଛି, ତାକୁ କେମିତି ଆହୁରି ସୁନ୍ଦର, ସୁସ୍ଥ, ନିରୋଗ, ନିରାମୟ ଭାବେ କରିପାରିବା, ତାହା ହିଁ ଆଜିର ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ। ନାଇଁ, କିଛି ପିଲାମାନେ ହେଉଛି ଜିମ୍ ଯାଉଛନ୍ତି, କିନ୍ତୁ ସବୁ ପିଲାମାନେ ନୁହେଁ। ମୁଁ ଦେଖିଥିବି ଆମର ଏଇଠି ବି କଣାସରେ ଅନେକ ପିଲା ସକାଳୁ ସକାଳୁ ସେମାନେ ଯୋଗ ଏବଂ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି। ତେଣୁ ଜିମ୍ ଯଦି ବି ସେମାନେ ଯାଉଛନ୍ତି, ଯୋଗ ଏବଂ ଯେଉଁ ପ୍ରାଣାୟାମ, ଏହା ହିଁ ମନକୁ ଶାନ୍ତି ଦେଇଥାଏ ଏବଂ ଶରୀରକୁ ସୁସ୍ଥ କରିଥାଏ। ଏଥିପ୍ରତି ସେମାନେ ମଧ୍ୟ ଧ୍ୟାନ ଦେବା ଉଚିତ ବୋଲି ମୁଁ ଆଜିର ଦିନରେ ସେମାନଙ୍କୁ ଆହ୍ୱାନ କରିବି।
ଶଶିକଳା ସୁନ୍ଦରାୟ, ଯୋଗଗୁରୁ ମଧୁସୂଦନ ସୁନ୍ଦରାୟଙ୍କ ଧର୍ମପତ୍ନୀ। ଯେତେବେଳେ ପତଞ୍ଜଳିରେ ମଧୁସୂଦନ ସୁନ୍ଦରାୟ ଯୋଗ ଶିକ୍ଷା ଲାଭ କଲେ, ତାପରେ ମୋତେ ଶିଖେଇଲେ। ମୋତେ ଶିଖେଇବା ପରେ ମୁଁ ସୁସ୍ଥ ଅଛି, ମୋ ସ୍ୱାମୀ ମଧ୍ୟ ସୁସ୍ଥ ଅଛନ୍ତି। ମୁଁ ଏତିକି କହି, ଯୋଗ ହେଉଛି ସବୁଠାରୁ ଭଲ। ଔଷଧ ଖାଇବେନି, ଯୋଗ କରିକିରି ଆପଣ ଭଲ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
Diploma in hearing impaired lecturer ଅଛି ଆଉ।
ମ୍ୟାଡ଼ାମ୍, ଆଜି ହେଉଛି 21 ଜୁନରେ ଆମର ବିଶ୍ୱ ଯୋଗ ଦିବସ ପାଳିତ ହୋଇଗଲା ଆପଣଙ୍କ ଅନୁଷ୍ଠାନରେ। ଆପଣଙ୍କ ଶିକ୍ଷାନୁଷ୍ଠାନରେ ଯେଉଁ ଯୋଗ ଦିବସ ପାଳନ ହେଇଛି, କ'ଣ ଆପଣଙ୍କ ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ? ଏଇ ଯୋଗ ଉପରେ କ'ଣ ବାର୍ତ୍ତା ରଖିବେ?
ଆମର ଯୋଗ ଦିବସ ପାଳନ ହେଲା। ସାର୍ ଆସିଲେ, ସାର୍ ଆମ ପିଲାମାନଙ୍କୁ ବହୁତ ଗୁଡ଼ିଏ ଏଠି ଯୋଗ ଶିଖେଇଲେ। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ପିଲାମାନେ ସେଥିରେ ଏଠି ପିଲାମାନେ ବହୁତ ଜାଣିଲେ, ଯୋଗ ବିଷୟରେ ଜାଣିଲେ ଏବଂ ଯୋଗ ହେବା ଦ୍ୱାରା, ଆମର ଯୋଗ କରିବା ଦ୍ୱାରା ପିଲାମାନଙ୍କର କେମିତି ମନ ଏଠି ତାଙ୍କର ମନ କେମିତି ଶାନ୍ତି ରହୁଛି। ସେମାନେ ଯୋଗ କରିବା ଦ୍ୱାରା ସେମାନଙ୍କର ମନ ପବିତ୍ର ରହୁଛି ଆଉ ସେମାନେ ସବୁ କାର୍ଯ୍ୟ ବି ଠିକ୍ ସମୟରେ କରିପାରୁଛନ୍ତି, ଏଠି କରିବାକୁ ତାଙ୍କର ଇଣ୍ଟରେଷ୍ଟ ରହୁଛି, ତାଙ୍କର ମନ ଆଉ ଆତ୍ମା ଶାନ୍ତି ରହୁଛି ଏବଂ ସେମାନେ ବିଭିନ୍ନ ପ୍ରକାର କଥା ଯୋଗ ଇଏରେ କଲା ଦ୍ୱାରା ତ ପିଲାମାନଙ୍କର କେମିତି ମାନେ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କର ବଢ଼ଉଛି, ସେଗୁଡ଼ାକ ବିଷୟରେ ପିଲାମାନେ ଜାଣିଲେ।
ଏନ୍ଏସ୍ପିର ଟିସି ଟେମାର IT student, IT ଡିପାର୍ଟମେଣ୍ଟର ଗୋଟେ ଷ୍ଟୁଡେଣ୍ଟ। ତ ସାର୍ ଆଜି ଆସିଥିଲେ ଆମର ଯୋଗ ଶିଖାଇବା ପାଇଁ। ତ ଆଜି ହେଉଛି ଜୁନ୍ 21 ତାରିଖ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଯୋଗ ଡେ। ତ ଯୋଗଟା, ଯୋଗ ମିନ୍ସ ଗୋଟେ ସାଂସ୍କ୍ରିଟ ୱାର୍ଡ଼, ତ ଯେଉଁଟାକି ଆମର ଫିଜିକାଲି ଆଉ ସ୍ପିରିଚୁଆଲ୍ ସବୁଥିରେ ଡେଭଲପ୍ କରିବ। ତ ଆମେ ତ ଜାଣିଛୁ ଯୋଗ ବିଷୟରେ ଆମେ କ'ଣ କହିବୁ। ତ ଯୋଗ ଦ୍ୱାରା କ'ଣ ଆମର ବଡି ଫ୍ଲେକ୍ସିବିଲିଟି ହେବାକୁ ଆରମ୍ଭ କରିକି ଇମ୍ୟୁନିଟି ପାୱାର ତ ଆମର ଡେଭଲପ୍ କରୁଛି, ମାଇଣ୍ଡକୁ ବି ରିଲାକ୍ସ ରଖୁଛି ସବୁବେଳେ। ତ କୋଲେଷ୍ଟ୍ରଲ୍
ଆଉ ଗୋଟେ ଜିନିଷ, ସେ ଆପଣ ମାନେ ଯୁବପିଢ଼ି ମାନେ ବର୍ତ୍ତମାନ ସେଇ ସେମ୍ କୋଶ୍ଚିନ୍ ମୁଁ ପଚାରିବି ଯେ ବର୍ତ୍ତମାନ ଯୁବପିଢ଼ି ମାନେ ବେଶୀ ଜିମ୍ କି ଡିମାଣ୍ଡ କରୁଛନ୍ତି, ଯୋଗକୁ ଭୁଲି ଯାଇକିରି। ପିଲାଙ୍କୁ ଯୋଗ କହିଲେ ଯୋଗ ଗୋଟେ କ'ଣ କୁଆଡ଼ୁ ଆସିଲା ଭଳିଆ, ଉଡ଼ିକିରି ଆସିଲା ଭଳିଆ ପିଲା ଭାବୁଛନ୍ତି ଯୋଗ କ'ଣ, what is ଯୋଗ? ତ ପିଲା ଜାଣିପାରୁନାହାନ୍ତି ଯୋଗ କ'ଣ ବୋଲି। ତ ସେଇ ଉପରେ କ'ଣ କହିବେ ପିଲାମାନେ, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଇଁ?
ଜାଣିପାରୁନାହାନ୍ତି, କାହିଁକିନା ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି, ଜିମ୍ଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ତ ପଇସା ଖର୍ଚ୍ଚ କରିକି ହଉନା କାହିଁକି, ସେଇ ଉପରେ ହିଁ ଲୋକ ବେଶୀ ଧ୍ୟାନ ଦେଉଛନ୍ତି। ପିଲାମାନେ ବି, ଯେତେ ବି ନ୍ୟୁ ଜେନେରେସନ୍ ଆସୁଛନ୍ତି, ସମସ୍ତେ ଜିମ୍ ଉପରେ ହିଁ ଧ୍ୟାନ ଦେଉଛନ୍ତି। ତ ଯେମିତି ଆମେ ଏମିତି ଆଜି ଖାଲି ଯୋଗ ପାଳିଲେ ବୋଲି ସେଇଟା ନୁହଁ। ତ ଆମେ ଯଦି ପ୍ରତ୍ୟେକ ଦିନ ଏମିତି କିଛି କିଛି ଆୱାରନେସ୍ କରିକି ତ ଆମେ ଯୋଗ ଶିଖେଇବା, ତ ପିଲାମାନେ ଜାଣିବେ ଯେ ଆକ୍ଚୁଆଲି ଜିମ୍ ଆଉ ଯୋଗ ଭିତରେ ଡିଫରେନ୍ସ କ'ଣ। ତ ସେମାନେ ପଇସା ଖର୍ଚ୍ଚ ନ କରିକି ସେପଟେ ନ ଯାଇକି ତ ଯୋଗ ପଟେ ତାଙ୍କର କିଛି ମତ ରହିବ, ତ ସେମାନେ ପ୍ରାକ୍ଟିସ୍ କରିବେ।
ଆଜି ଯେଉଁ ଯୋଗ ଉପରେ ଆମର ଏତେ ବଡ଼ ଆୟୋଜନ କରାଯାଇଛି, ଯୋଗ ମାନେ ରୋଗ ପାଇଁ ଯୋଗ, ଅର୍ଥାତ୍ ଯୋଗ କର ନିରୋଗ ରୁହ ଯେଉଁ ଆହ୍ୱାନ ଦିଆଯାଉଛି, କ'ଣ ତା ଉପରେ କହିବେ? ଯୋଗ କଲେ କ'ଣ ଆମର ଦେହ କେମିତି ସୁସ୍ଥ ରହୁଛି, କ'ଣ ହେଉଛି ଆମର କେମିତି?
ବର୍ତ୍ତମାନ ଆଜିକାଲି ଯୁଗରେ ଯେଉଁପରି ଭାବରେ ରୋଗ ମାଡ଼ି ଚାଲିଛି।
ସାର୍ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସେଇ ଭାବରେ ମେଡ଼ିସିନ ଅପେକ୍ଷା ଯୋଗଟି ଆମ ପାଇଁ ବହୁତ ଉପଯୋଗ।
ଏବଂ ସମସ୍ତ PSK ପିଲାମାନେ, ଆମ NCS ପିଲାମାନେ, ମିଡ଼ିଆ ବନ୍ଧୁମାନେ,
ତ ଆମେ ଯୋଗ କରିବା ଦ୍ୱାରା ବହୁତ ପରିମାଣ ସୁସ୍ଥ ହୋଇଥାଉ। ମେଡ଼ିକାଲ ଯିବା ଅପେକ୍ଷା ଆମେ ଯେଉଁ ପରିମାଣରେ ଯୋଗ କରିବା, ସେଇ ଅନୁସାରେ ମଧ୍ୟ ଆମେ ନିରୋଗ ହୋଇପାରିବା।
ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ସମସ୍ତ ଷ୍ଟାଫ୍, ବ୍ଲକ ଷ୍ଟାଫ୍, ଆମର ଆଶା ଦିଦିମାନେ, ଅଲ୍ ଡିପାର୍ଟମେଣ୍ଟ ଷ୍ଟାଫ୍ମାନଙ୍କୁ ମୋର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହେଲା।
ପ୍ରତିଦିନ ମିନିମମ୍ 30 ମିନିଟ୍ ହେଉ କିମ୍ବା ଘଣ୍ଟେ ହେଉ, ଆମେ ଯୋଗ କରିବା ଦ୍ୱାରା ସୁରକ୍ଷିତ ରହିପାରିବା।
ଧନ୍ୟବାଦ।
ହାଇସ୍କୁଲ ପିଲା ମ୍ୟାଡ଼ାମ୍ କିଏ କହିପାରିବେ? ଅଛନ୍ତି କିଏ? ଡାକନ୍ତୁ କିଏ।
ଆମେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅଛି।
କିଏ ଏଇ ଝିଅ? ଦେଖେଇଦେଲେ ଟିକେ।
ଶପଥ ପାଠ କରିବା।
କିଏ ସେ ମାନେ ଯିଏ କହିପାରିବ, ଭଲସେ କହିପାରିବା ଦରକାର।
ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି।
ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଖବର ସହ। ରହୁଛୁ, ନମସ୍କାର।
ଯୋଗ ମାଧ୍ୟମରେ କିପରି ଆମେ ସମସ୍ତେ ନିଜକୁ ସୁସ୍ଥ, ସବଳ ଏବଂ ନିରୋଗ ରଖିପାରିବା, ସେ ବିଷୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରେ ଏ ଯୋଗକୁ ଆରମ୍ଭ କରିଥିଲେ ଆଉ 2015 ମସିହାରେ ଏ ଯୋଗକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ଯେଉଁ ମିଳିତ ଜାତିସଂଘ ପାଳନ କରୁଛି। ଆଜି ପୁରା ପୃଥିବୀ ପୃଷ୍ଠରେ ଆଜି ଯୋଗ ଦିବସ ରୂପରେ ପାଳନ କରାଯାଉଛି। ତେଣୁ ଆଜି ଏହି ଯୋଗ ଦିବସରେ ଆମର ଗୁରୁଜୀ ଯେଉଁମାନେ ଅଛନ୍ତି, ଆମକୁ ଯାହା ଆଜି ଯୋଗ ଶିଖାଉଛନ୍ତି, ଆମେ ଏହାକୁ ନେଇ ପ୍ରତିଦିନ ଆମ ନିତ୍ୟକର୍ମରେ ପ୍ରତିଦିନ ଆମେ ଯୋଗକୁ ଅଭ୍ୟାସ ରଖିବା ଏବଂ ସୁସ୍ଥ, ସବଳ ଏବଂ ଆମ ଜୀବନକୁ ନିରୋଗମୟ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।